ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନୁ, ସେମାନେ ଆମକୁ କ୍ଲାରିଟି ବି ଦେଉନାହାନ୍ତି। ଆମେ ୱେଟ୍ କରୁଛୁ ଏଇ ଗ୍ରିଲ୍ ପାଖରେ। ଆମେ ତ କହୁଛନ୍ତି ଯେ ପେପର ଆସୁନି ଠିକ୍ ସେ, ପେପର ଲିକ୍ ହେଇଛି। ସନ୍ନ୍ୟାସୀ ରାଉତ ଏକ୍ଜାମ୍ ଦେବା ପାଇଁ ଆସିଥିଲି ଏସ୍ଆଇର। ଫାଷ୍ଟ ଏକ୍ଜାମ୍ ବ୍ରହ୍ମପୁରରେ ହେଇଥିଲା, ବହୁତ ଡିଷ୍ଟାନ୍ସରେ ପକେଇଲା, 200 kilometers away. Again exam ହେଲା, ଯେଉଁଟାକି first paper second paper combinedly କରିବା କଥା, ଓନ୍ଲି ଫାଷ୍ଟ ପେପର ହିଁ କରାଗଲା, ଯେଉଁଟାକି ଆମେ ସଫରର ହେଲୁ। ଏଗେନ୍ ଯେଉଁ ଆଜି ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍ରେ ଆମର 12 to 1:30 ପର୍ଯ୍ୟନ୍ତ ଏକ୍ଜାମ୍ ଥିଲା। ଫିର୍ ବି ଏକ୍ଜାମ୍ ଏପର୍ଯ୍ୟନ୍ତ ଫାଷ୍ଟ ସିଟିଂ ହେଇନି। ଆମେ ସେକେଣ୍ଡ ସିଟିଂ ୱେଟ୍ କରୁଛୁ, ଖାଇନୁ ପିଇନୁ, ବହୁତ ଦୂରରୁ ପିଲା ଆସୁଛୁ। ଥାର୍ଡ଼ ସିଟିଂ ବି ଏକ୍ଜାମ୍ ଅଛି। ଆମେ ବହୁତ ହଇରାଣ ହେଲୁଣି। ସେମାନେ ଏକ୍ସକ୍ୟୁଜେସ୍ ମାଗୁଛନ୍ତି ଖାଲି, ଆଉ ପ୍ରପର୍ ଟାଇମିଂ ବି କହୁନାହାନ୍ତି ଆମେ ରହିବୁ କି ଯିବୁ। ଏଇଟା ହେଲା କଥା।
କ'ଣ କହୁଛନ୍ତି କି ପୁଣି?
ଯେହେତୁ ଏଏସ୍ଓ ଏକ୍ଜାମ୍ ସାର୍ ପୋଷ୍ଟପୋନ୍ ହେଲା, ତ ବହୁତ ଫ୍ଲଡ୍ ଆଫେକ୍ଟେଡ଼ ହେଇଛି ଏରିଆ। ତ ଆମେ ଚାହୁଁଥିଲୁ କି ଏସ୍ଆଇ ଏକ୍ଜାମ୍ ବି ସବୁ ପିଲାଙ୍କର ପୋଷ୍ଟପୋନ୍ ହଉ, ଏଗେନ୍ ପୁରା complete first paper and second paper examination ହଉ, କିନ୍ତୁ ସେଇଟା ହେଇପାରିଲାନି। ଆଉ ସେମାନେ ଏଗେନ୍ କଲ୍ ଅପ୍ କଲେ, ଆଉ ଏଗେନ୍ ଆମକୁ ଏପର୍ଯ୍ୟନ୍ତ ଏକ୍ଜାମ୍ ବି କଣ୍ଡକ୍ଟ କରିପାରିନାହାନ୍ତି ଠିକ୍ସେ ପ୍ରପରଲି। ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନୁ, ସେମାନେ ଆମକୁ କ୍ଲାରିଟି ବି ଦେଉନାହାନ୍ତି। ଆମେ ୱେଟ୍ କରୁଛୁ ଏଇ ଗ୍ରିଲ୍ ପାଖରେ। ଆମେ ତ କହୁଛନ୍ତି ଯେ ପେପର ଆସୁନି ଠିକ୍ସେ, ପେପର ଲିକ୍ ହେଇଛି। ତ ଆମର ଫେଥ୍ ହିଁ କମିଗଲାଣି। ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଫେଥ୍ କମିଗଲାଣି, କାହିଁକିନା ଆମେ ଏଗେନ୍ ଆଣ୍ଡ ଏଗେନ୍ ପ୍ରିପାରେସନ୍ କରୁଛୁ ଆଉ ଫେଥ୍ ହିଁ ଆମର ଲସ୍ ହେଇଗଲାଣି।